ଜୟ ଜଗନ୍ନାଥ।
ମୁଁ ଶ୍ରୀ ମୋହନ ଚରଣ ମାଝୀ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ।
ଜୟ ଜଗନ୍ନାଥ। ଆମ ଓଡ଼ିଆ ସଂସ୍କୃତିର ମୂଳମନ୍ତ୍ର ହେଉଛି ମାନବ ସେବା ହିଁ ମାଧବ ସେବା। ଏହି ମନ୍ତ୍ର ହିଁ ମୋର ପ୍ରେରଣା, ମୋ କାହାଣୀ ଏବଂ ମୋ ସ୍ୱପ୍ନ। ଯେହେତୁ ମୁଁ ଆଦିବାସୀ ଗରିବ ଘରର ପିଲା, ଜୀବନରେ ସବୁବେଳେ ଅଭାବ ଅସୁବିଧା ଛାଇ ଭଳି ଲାଗି ରହିଥାଏ। କିନ୍ତୁ ଆଦିବାସୀ ରକ୍ତ ଜୀବନ ସଂଗ୍ରାମରେ କେବେ ବି ହାର ମାନେନି। ମୁଁ ଯେତେ ଥର ପଡ଼ିଛି, ସେତେ ଥର ଅଧିକ ଶକ୍ତିଶାଳୀ ହୋଇ ପୁଣି ଉଠି ଛିଡ଼ା ହୋଇଛି। ଏହା ମୋ ସ୍ୱଭାବ ହୋଇଯାଇଛି। ପିଲାଦିନୁ ମୁଁ ଟିକେ ଭାବୁକ। କାହାରି ଦୁଃଖ ଦେଖିଲେ ମୁଁ ସହି ନପାରି ସାହାଯ୍ୟ କରିବା ପାଇଁ ବାହାରି ପଡ଼େ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ RSS ସହ ସାମିଲ ହେଲା ପରେ ମୋ ଜୀବନକୁ ସମାଜ ଓ ଦେଶ ସେବାରେ ସମର୍ପିତ କରିବି ବୋଲି ପଣ କରିନେଲି। କେନ୍ଦୁଝରରେ ସବୁ ଥିବା ସତ୍ତ୍ୱେ ଆମ ଅଞ୍ଚଳ ଏତେ ପଛରେ କାହିଁକି? ଇଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଇ ମୁଁ ବିଧାୟକ ପାଇଁ ଲଢ଼ିବି ବୋଲି ନିଶ୍ଚିତ କଲି। 2014ରେ ମୁଁ ନିର୍ବାଚନ ହାରିଯାଇଥାଏ। ଭାରତ ମୋଦିଜୀଙ୍କ ନେତୃତ୍ୱରେ ଆଗକୁ ବଢ଼ୁଥାଏ, କିନ୍ତୁ ଓଡ଼ିଶା ପଛରେ ପଡ଼ି ରହିଥିଲା। ଶିଳ୍ପ ଆସୁଥିଲା, କିନ୍ତୁ ଫେରି ଯାଉଥିଲା। ମୁଁ ଦେଶର ପ୍ରଗତିରେ ଖୁସି ହେଉଥିଲି, କିନ୍ତୁ ଓଡ଼ିଶା ବିଷୟରେ ଭାବିଲେ ମୋତେ ରାତିରେ ନିଦ ହେଉନଥିଲା। ମୁଁ ସାଧାରଣ ଲୋକ ଭାବେ ଯେଉଁ ସବୁ ସମସ୍ୟାକୁ ତୃଣମୂଳ ସ୍ତରରେ ଅନୁଭବ କରୁଥିଲି, ପ୍ରଥମେ ସେସବୁର ସମାଧାନ ପାଇଁ ପଦକ୍ଷେପ ନେଲି। ଯେମିତି ଗରିବ ଲୋକଙ୍କୁ ପକ୍କା ଘର, ନାରୀଙ୍କ ସଶକ୍ତିକରଣ, ଜନଜାତିଙ୍କୁ ଅଧିକାର, ଯୁବପିଢ଼ିଙ୍କୁ ନିଯୁକ୍ତି। ଏଇ ତ ଆରମ୍ଭ ମାତ୍ର, ଆହୁରି ବହୁତ କିଛି କରିବା ବାକି ଅଛି। ମୁଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବି, ଯିଏ ମୋତେ ଓଡ଼ିଶା ପ୍ରଗତିର ମାର୍ଗ ଦେଖେଇଲେ ଏବଂ ଆମ ସରକାରକୁ ଆଗେଇବା ପାଇଁ ସବୁବେଳେ ସମର୍ଥନ କରୁଛନ୍ତି। ଗୋଟିଏ ବର୍ଷରେ ବହୁତ ବାଧାବିଘ୍ନ, ଆଲୋଚନା, ସମାଲୋଚନା ଆମକୁ ଲୋକସେବାରୁ ଅଟକାଇ ପାରିନି କି ଅଟକାଇ ପାରିବ ନାହିଁ। କାରଣ ଆମ ଉପରେ ସବୁବେଳେ ମହାପ୍ରଭୁଙ୍କ ଆଶୀର୍ବାଦ, ପ୍ରଧାନମନ୍ତ୍ରୀଙ୍କ ପ୍ରେରଣା ଓ ଲୋକଙ୍କ ଭରସା ରହିଛି। ବନ୍ଦେ ଉତ୍କଳ ଜନନୀ।